କଟକ ମହାନଗରୀର ଏକ ପ୍ରାଚୀନ ବସତି ଥୋରିଆ ସାହି, ସେଇଠାରେ ରହିଛି ଏହି ଭବନ, ଗୁଣନିଧି ଭବନ। କିଏ ଏହି ଗୁଣନିଧି? କ'ଣ ରହିଛି ଏହି ଭବନର ବିଶେଷତା? ବେଣ୍ଟକାର ଗ୍ରାମର ଗୁଣନିଧି ମହାନ୍ତି 30 ଦଶକରେ ସେ ପେଶାରେ ଥିଲେ ଜଣେ ଇଞ୍ଜିନିୟର ଏବଂ କଟକ ସହରର ଏହି ଥୋରିଆ ସାହିରେ ଥିଲା ତାଙ୍କର ଜମି ଓ ଏକ ଘର। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଚାକିରି ଛାଡ଼ିଦେଲେ ଓ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲେ। ସେ ସମୟର ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର ଓ ଭୁବନାନନ୍ଦ ଦାସଙ୍କୁ ଏ ଘରଟିକୁ ସେ ଦାନ କରିଥିଲେ 1934ରେ ଏବଂ ଏଇଠି ଚାଲିଲା ଭୂଦାନ କାର୍ଯ୍ୟାଳୟ ଏବଂ ପରେ ପରେ ସର୍ବୋଦୟ ଓ ଖଦି ମଣ୍ଡଳ। ସ୍ୱାଧୀନତା ସଂଗ୍ରାମ କାଳରେ ଏହି ଘରଟି ବିପ୍ଳବୀମାନଙ୍କ ବୈଠକ ସ୍ଥଳ ଥିଲା। ସଂଗ୍ରାମର ରଣନୀତି ଏଇଠି ପ୍ରସ୍ତୁତ ହେଉଥିଲା। 1950 ବେଳକୁ ମା ରମାଦେବୀ ଓ ଆଚାର୍ଯ୍ୟ ହରିହର ଏଇଠି ରହୁଥିଲେ। ରମାଦେବୀ ଏଠି ମୃତ୍ୟୁର 2-3 ବର୍ଷ ପୂର୍ବ ପର୍ଯ୍ୟନ୍ତ 3 ଦଶନ୍ଧି ରହିଛନ୍ତି। ରମାଦେବୀ ଓ ଆଚାର୍ଯ୍ୟ ହରିହର ବ୍ୟବହାର କରୁଥିବା କୂଅଟି ଏବେ ବି ରହିଛି। ଆଚାର୍ଯ୍ୟ ହରିହରଙ୍କ ସମୟର ରୋଷେଇଶାଳ ସେମିତି ରହିଛି।
କଟକ ସହର ଭଳି ଏତେ ବଡ଼ ଜାଗାରେ ସେ ଯୋଉ ଦାନ ଦେଇଛନ୍ତି, ସେଇଟା ହିଁ ବହୁତ ବଡ଼ କଥା। କାରଣ ଯିଏ ଗୋଟେ ଘର ଦେଲା, ଗୋଟେ ସ୍ଥାନ ଦେଲା, ସେଇଠି ବହୁତ ମହିମା ଯୁକ୍ତ ବ୍ୟକ୍ତିବିଶେଷ ଆସିଲେ, ପ୍ରତିଭାବନ୍ତ ଲୋକ ଆସିଲେ ଏବଂ ସେଇଠି ଅନେକ କଥା, ଯେମିତି ସ୍ୱାଧୀନତା ସଂଗ୍ରାମର ଇଏ ଗୋଟେ ସ୍ଥଳ ଥିଲା, ଠିକ ସେଇଭଳି ଭାବରେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ସାମାଜିକ ସଚେତନତା କାମରେ, ସାମାଜିକ ପରିବର୍ତ୍ତନ କାର୍ଯ୍ୟରେ ଏ ଅନୁଷ୍ଠାନ ବହୁତ ବଡ଼ ଭୂମିକା ଅଛି ଏବଂ ସେ ସବୁର ଶ୍ରେୟ ଗୁଣନିଧି ବାବୁଙ୍କ ପାଖକୁ ହିଁ ଯାଉଛି। ହୁଏତ ଆଜି ସେ ଏଭଳି ଘରଟିଏ ଦାନ ନ ଦେଇଥିଲେ ଲୋକମାନେ ଏକାଠି ହେବାରେ, ସମ ମନୋଭାବାପନ୍ନ ଲୋକମାନେ ଏକାଠି ହେବା ସମ୍ଭବ ହେଇନଥାନ୍ତା।
ଓଡ଼ିଶାର ମହାଦେବ ଦେଶାଇ କୁହାଯାଉଥିବା ଗୁଣନିଧି ମହାନ୍ତିଙ୍କ ତ୍ୟାଗ ଏବେ ବି ଗୁଣନିଧି ଭବନରେ ଗୁଞ୍ଜରିତ। ପ୍ରତିବର୍ଷ ମାର୍ଗଶିର ମାସରେ ତାଙ୍କ ଶ୍ରାଦ୍ଧ ଦିବସ ଏହି ଭବନରେ ପାଳିତ ହୋଇଥାଏ ଏବଂ ଏହାକୁ ଉତ୍କଳ ଖଦି ମଣ୍ଡଳ ଆୟୋଜନ କରିଥାଏ। ଏବେ ପାଳିତ ହୋଇଛି ତାଙ୍କ 62ତମ ଶ୍ରାଦ୍ଧ ବାର୍ଷିକୀ। ମୁଖ୍ୟ ଅତିଥି ଭାବେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଇଞ୍ଜିନିୟର ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ ଯୋଗଦେଇ ଗୁଣନିଧିଙ୍କ ଜୀବନାଦର୍ଶ ଦିଗରେ ଆଲୋକପାତ କରିଥିଲେ। ଉତ୍କଳ ଖଦି ମଣ୍ଡଳର ସଭାପତି ବୈଷ୍ଣବ ଚରଣ ଦାସଙ୍କ ପୌରୋହିତ୍ୟରେ ଏହା ହୋଇଥିଲା ବେଳେ ରେଭେନ୍ସା କଲେଜର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଅନନ୍ତ ଚରଣ ସାହୁ ଓ ସମାଜସେବୀ ଅକ୍ଷୟ ଦାସ ସମ୍ମାନିତ ଅତିଥି ଓ ବକ୍ତା ଭାବେ ଯୋଗଦେଇ ଗୁଣନିଧିଙ୍କ ଗୁଣଗାନ କରିଥିଲେ। ସେ ମହାନ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପିତ ହୋଇଥିଲା। ନିଷ୍ଠାପର ସେବା କାର୍ଯ୍ୟରେ ବ୍ରତୀ ଯୋଗ୍ୟ ବ୍ୟକ୍ତିତ୍ୱଙ୍କୁ ପ୍ରତିବର୍ଷ ଗୁଣନିଧି ସେବା ସମ୍ମାନ ପ୍ରଦାନ କରାଯାଇଥାଏ। ସଂଗ୍ରାମୀ ଗୁଣନିଧି ଓ ଗୁଣନିଧି ଭବନ ସମ୍ପର୍କରେ ଅଧିକରୁ ଅଧିକ ପ୍ରସାର ହେବା ଏବଂ ବର୍ତ୍ତମାନର ଯୁବପିଢ଼ିଙ୍କୁ ସେ ତାହା ଅବଗତ କରାଇବା ଜରୁରୀ ବୋଲି ବୁଦ୍ଧିଜୀବୀ ମତ ଦିଅନ୍ତି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।